ନୂଆପଡା ଜିଲ୍ଲାରେ କରୋନାର ଦ୍ୱିତୀୟ ଲହର କାୟା ବିସ୍ତାର କରିବାରେ ଲାଗିଛି। ସେଥିପାଇଁ କିଛି କଳାକାରମାନେ କରୋନା ଯୋଦ୍ଧା ସାଜି କରୁଛନ୍ତି ସଚେତନ। ନୂଆପଡ଼ାର ଗାଁ ଗଣ୍ଡା, ସହର ସବୁଆଡ଼େ ଏବେ ବାଜୁଛି ସମ୍ବଲପୁରୀ ଗୀତ। ଖଡ଼ିଆଳ ଅଞ୍ଚଳର କିଛି ଶିକ୍ଷିତ ଛାତ୍ରୀ ଲୋକଙ୍କୁ ସଚେତନ କରାଇବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି। ଖଡ଼ିଆଳ ଏମ୍ଆଇ ଅଫିସ କଲୋନୀରେ ରହୁଥିବା କେଦାର ରାଣୀ, ମୋନାଲିସା, ଋତୁପର୍ଣ୍ଣା ଓ ମାନିନୀ ଏହି ସମ୍ବଲପୁରୀ ଗୀତକୁ ବେଶ ସୁନ୍ଦର ଭାବେ ଗାଇଛନ୍ତି। ନିର୍ଦ୍ଦେଶକ ବୃନ୍ଦାବନ ମେହେରଙ୍କ ନିର୍ଦ୍ଦେଶନାରେ ଖଡ଼ିଆଳ ସ୍ୱସ୍ତିକ ଷ୍ଟୁଡିଓରେ ପ୍ରଥମେ ରେକର୍ଡିଂ ହୋଇଥିଲା। ଏହାପରେ ଗୀତକୁ ନେଇ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଯାଉଛି। ଗୀତ ମାଧ୍ୟମରେ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଏବଂ ବାରମ୍ବାର ହାତ ଧୋଇବାକୁ ଲୋକମାନଙ୍କୁ ବୁଝାଯାଇଛି। ଗାଁ ଗାଁ ବୁଲି କଳାକାରମାନେ ନିଜେ ସଚେତନ ହୋଇ ଲୋକମାନଙ୍କୁ ସଚେତନତା ସୃଷ୍ଟି କରୁଛନ୍ତି। ଗାଁ ଲୋକେ ମଧ୍ୟ ସାମାଜିକ ଦୂରତା ବଜାୟ ରଖି ଗୀତ ଶୁଣୁଛନ୍ତି। ଆଗାମୀ ଦିନରେ ଏମାନେ କରୋନାର ଗାଇଡଲାଇନକୁ ମାନିବା ପାଇଁ କହିଛନ୍ତି। ଏହି ଗୀତ ଜାଇଫୁଲ ସ୍ୱରରେ ନିର୍ଦ୍ଦେଶକ ବୃନ୍ଦାବନ ମେହେର ତିଆରି କରିଥିବାରୁ ବର୍ତ୍ତମାନ ବହୁ ଲୋକପ୍ରିୟ ହୋଇଥିବା ଗାଁ ଗଣ୍ଡାରେ ଚର୍ଚ୍ଚା ହେଉଛି। ନୂଆପଡ଼ା ସିନାପାଲିରୁ ବୌଲୁଚନ ଚିନାଗୁନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।